ପଞ୍ଚମ ଦାନ ଫୁଟିବାର ମୂର୍ଖ ଭୀମ।
ଦେଖ ଆସି, ପ୍ରଥମ ଦାନ କାହାର ଫୁଟିଛି?
ଭଣଜା ଯୁଧିଷ୍ଠିର, ଏ ପ୍ରଥମ ଦାନରେ ତୁମେ ହାରି ଯାଇଛ।
ଜୟ କୁରୁପତି ମାନଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନଗୋବିନ୍ଦଙ୍କର ଜୟ।
ଫୁଟିଲା ପଞ୍ଚମ ଦାନ କୁରୁପତିଙ୍କର।
ଫୁଟିଲା ପଞ୍ଚମ ଦାନ କୁରୁପତିଙ୍କର।
ହାସ୍ୟ କର ନାହିଁ ଦୁଶାସନ, ମୁଁ ଯେ ସେଥିପାଇଁ ଦୁଃଖ ଅନୁଭବ କରେ ନାହିଁ। ନିଅ ନିଅ ଭାଇ ଦୁର୍ଯ୍ୟୋଧନ, ରାଜଭୂଷଣ ପରିତ୍ୟାଗ କରି ଅର୍ପଣ କଲି ସର୍ବସମ୍ମୁଖରେ।
ଜୟ କୁରୁପତି ମାନଗୋବିନ୍ଦଙ୍କର ଜୟ। କୁରୁପତି ମାନଗୋବିନ୍ଦଙ୍କର ଜୟ।
କିନ୍ତୁ ଦ୍ୱିତୀୟ ପୀଡ଼ା ରହିଲେ ଚାରି ଭାଇ ମୋର, ଆଉ 12 ବର୍ଷ ନିର୍ବାସନ ଦଣ୍ଡ।
ମୋର ମଧ୍ୟ ତୁମ୍ଭେ ହାରିଥିବା ରାଜ୍ୟର ସମସ୍ତ ସମ୍ପତ୍ତି ସହିତ ଅନେଶତ ଭାଇ ଆଉ ଆଜୀବନ ନିର୍ବାସନ ଦଣ୍ଡ।
ସବେ ନିଜ ନିଜ ସ୍ଥାନେ ବସିଯାଅ ଭଣଜା, ମୁଁ ଦ୍ୱିତୀୟ ଥର ପୁଣି ଖେଳ ଆରମ୍ଭ କରୁଛି।
ପଞ୍ଚମ ଦାନ କୁରୁପତିଙ୍କର ଜନକ ବାନ୍ଧବେ।
ଅନ୍ୟ ଚତୁର୍ଥ ଏ ମଞ୍ଚ ବିବାହ ଏ ଅଷ୍ଟଭୁଜ।
ଦ୍ୱିତୀୟ ଦାନରେ ତୁମେ ଜିତି ଯାଇଛ ମୋ ଧନ।
ଜୟ କୁରୁପତି ମାନଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନଗୋବିନ୍ଦଙ୍କର ଜୟ।
କାହିଁକି ଭଣଜା ଯୁଧିଷ୍ଠିର?
ଖେଳିବାକୁ ମୋର ଇଚ୍ଛା ଥିଲେ ମଧ୍ୟ ମୁଁ ଯେ ବର୍ତ୍ତମାନ ସର୍ବଶୂନ୍ୟ ହୋଇଅଛି।
ଭଣଜା ଯୁଧିଷ୍ଠିର, ଚନ୍ଦ୍ରରେ ଶଶା ଚିହ୍ନର କଳଙ୍କି ଲାଗିଲା ମନେ କରି ଥରେ ମାତ୍ର ଦ୍ରୌପଦୀ। ଶୁଣନ୍ତୁ ଭଣଜା, ଦ୍ରୌପଦୀ କି ବାଜି ଲଗାଇଲେ ଅବଶ୍ୟ ଭାଗ୍ୟର ପରିବର୍ତ୍ତନ ଘଟିପାରେ ମୋ ଧନ।
ତୁମେ ମାମଶ୍ରୀ, ଦାନର ପରିବର୍ତ୍ତନ ହେଉ ତାହେଲେ ମୋର ଚତୁର୍ଥ ଦାନ ମାମଶ୍ରୀ, ଚତୁର୍ଥ।
ମୋର ମଧ୍ୟ ପଞ୍ଚମ ଦାନରେ ଶିକ୍ଷା।
ସର୍ବସ୍ୱ ହାରି ବାଜି ଲଗାଇଛନ୍ତି ଦ୍ରୌପଦୀ କୁମାରୀ, ସେଇଥିପାଇଁ ଦାନର ମଧ୍ୟ ପରିବର୍ତ୍ତନ ଘଟିଛି। ମହାରାଜ ଦୁର୍ଯ୍ୟୋଧନଙ୍କର ଚତୁର୍ଥ ଆଉ ଯୁଧିଷ୍ଠିରଙ୍କର ପଞ୍ଚମ ଦାନ। ଏବେ ମୁଁ ଖେଳ ଆରମ୍ଭ କରୁଛି ଭଣଜା।